ଓଲିଉଡର ଏନର୍ଜେଟିକ୍ ଆକ୍ଟ୍ରେସ୍ ସୂରମୟୀ। ଡ୍ୟାନ୍ସ ସେମିତି ସେମିତି ଆକ୍ଟିଂ। ସେଲ୍ଫିସ୍ ଦିଲରୁ କ୍ରିଷ୍ଣା ଯାଏ ସୂରମୟୀ ଦେଖାଇଛନ୍ତି ତାଙ୍କ ଜଲୱା। ଏବେ ଓଟିଟି ପ୍ଲାଟଫର୍ମକୁ ଓହ୍ଲାଇଛନ୍ତି ସୂରମୟୀ। ତେବେ କେମିତି ଥିଲା ତାଙ୍କ ଆକ୍ଟିଂ ସଫର, ଅଧିକ ଆଲୋଚନା କରିବା ସୂରମୟୀଙ୍କ ସହିତ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ।
ରିଏଲିଟି ଶୋରୁ କ୍ୟାରିୟର ଆରମ୍ଭ କରିଛନ୍ତି, କିନ୍ତୁ ସେ ସୂର୍ଯ୍ୟ ଯେମିତି ଚମକ ଥାଏ ସେମିତି ସେ ଚମକିଛନ୍ତି, ଆକ୍ଟିଂ କୁହନ୍ତୁ କିମ୍ବା ଡ୍ୟାନ୍ସ କୁହନ୍ତୁ। ଆମ ସହିତ ଅଛନ୍ତି ସୂର୍ଯ୍ୟମୟୀ। ରିସେଣ୍ଟଲି ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହେଇସାରିଛି। ହାଏ ସୂର୍ଯ୍ୟମୟୀ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର।
ଯେମିତି ମୁଁ କହୁଥିଲି, ଗୋଟେ ରିଆଲିଟି ଶୋରୁ କ୍ୟାରିୟର ଷ୍ଟାର୍ଟ ହେଲା, କେମିତି କ'ଣ ସଫର ଥିଲା?
ସଫରଟା ବହୁତ କଷ୍ଟ ଥିଲା। କହିପାରିବି ରିଆଲିଟି ଶୋ ଦୋ ମୁଁ ସେ ରିଆଲିଟି ଶୋଟା ଜିତିଥିଲି, କିନ୍ତୁ ମୋତେ ଲାଗିଲାନି ମୋତେ ସେ ଇମ୍ପୋର୍ଟାନ୍ସଟା ଦିଆହେଲା। ବହୁତ କଷ୍ଟ କରିବାକୁ ପଡ଼ିଥିଲା, ବହୁତ ହର୍ଟ ହେଇଥିଲି, ବହୁତ କଷ୍ଟ ହେଇଥିଲା ନିଜକୁ। ବଟ୍ ମୁଁ କହିପାରିବି ତାପରେ ବର୍ଷେଟେ ମୁଁ କାମ ହିଁ କରିନଥିଲି। ସେ କନଫିଡେନ୍ସଟା ଆସୁନଥିଲା। ଭାବୁଥିଲି କି ଆକ୍ଟିଂ ଆସୁନି ବୋଧେ ମୋତେ, ଏ ଲାଇନ୍ ବୋଧେ ମୋ ପାଇଁ ନୁହଁ। ବଟ୍ କହିପାରିବି ସାନବେଳୁ ଡାନ୍ସ ପ୍ରତି ଗୋଟେ ୱିକନେସ୍ ରହିଆସିଛି ମୋର। ଛୋଟବେଳୁ ମୁଁ ଓଡ଼ିଶୀ ଡାନ୍ସ ଶିଖିଛି। ମୋ ମମି ମୋତେ ବହୁତ କଷ୍ଟ କରିକି ଏଇଠୁ, ମାନେ କହିପାରିବି ଆମ ଘରଠୁ ମୋ ଡାନ୍ସ କ୍ଲାସ୍ ଯେଉଁଠି ଥିଲା 40 କିଲୋମିଟର ଥିଲା। 40 କିଲୋମିଟର ମୋତେ ସ୍କୁଟିରେ ନେଇକି ଯାଉଥିଲେ। ତ ମୁଁ ସେଇ ସବୁ ଜିନିଷ କେବେ ବି ଚାହୁଁନଥିଲି କି ସେଇଟା ପାଣିରେ ପଳାଉ। ସେ ମେହନତଟା ମୁଁ ଚାହୁଁଥିଲି ଆଗକୁ ଯାଇକି ଟିକେ କିଛି କାମରେ ହିଁ ଆସୁ। ତ ବର୍ଷେ ମୁଁ ୱେଟ୍ କଲି ଭଲ ଫିଲ୍ମ ପାଇଁ। ବହୁତ ସାରା ଏମିତି ଫିଲ୍ମ ଥିଲା ଯେଉଁଟାକି ବଡ଼ ବଡ଼ ଷ୍ଟାର୍ସମାନଙ୍କ ଅଗେନଷ୍ଟରେ ବି ଥିଲା, ବଟ୍ ମୁଁ ରିଜେକ୍ଟ କରିଛି, because ମୋତେ ଲାଗିଲାନି କି ତା ଦେହରେ କିଛି ଇମ୍ପୋର୍ଟାନ୍ସ ଅଛି। ତାପରେ ମୋତେ କହିପାରିବି 2018ରେ ମୋତେ ଗୋଟେ ଫିଲ୍ମ ଆସିଲା ସେଲ୍ଫିସ୍ ଦିଲ୍ କହିକି, ଯେଉଁଟାକି ଆମ ଡିରେକ୍ଟର ଥିଲେ ବସନ୍ତ ସାହୁ ସାର୍।
ମୁଁ ତାକୁ ଫ୍ଲର୍ଟ କରୁଥିଲି, କିନ୍ତୁ କେତେବେଳେ ଲଭ୍ ହେଇଗଲା।
ମୋର ପର୍ସନାଲିଟି ହିସାବରେ ସେ କ୍ୟାରେକ୍ଟର ବହୁତ ଚୁଲବୁଲି ଇଏ ଥିଲା। ମୁଁ ଦୋ ମୋ ଲାଇଫ୍ରେ ବହୁତ ଏତେ ଚୁଲବୁଲି ନୁହଁ, ମୁଁ ଜାଣିନଥିଲି ମୁଁ ସେ କ୍ୟାରେକ୍ଟର କେତେ କ'ଣ କରିପାରିବି, କିନ୍ତୁ ଲୋକମାନଙ୍କୁ ଗୀତ ହଉ, ଆକ୍ଟିଂ ହଉ, ମୋର ପସନ୍ଦ ଆସିଲା। ତାପରେ ମୋତେ ଗୋଟେ ଫିଲ୍ମ ମିଳିଲା ତରଙ୍ଗ ବ୍ୟାନରରେ, ମିଷ୍ଟର ମଜନୁ, ଯେଉଁଥିରେ ତିନିଟା ଆକ୍ଟ୍ରେସ୍ ଥିଲେ ଆଣ୍ଡ ମୋର ଟିକେ ନେଗେଟିଭ୍ କ୍ୟାରେକ୍ଟର ଥିଲା ତା ଦେହରେ।
How dare to touch me? ଯୋଉ ହାତରେ ବ୍ୟାଣ୍ଡେଜ କରୁଛ, ମତେ ସେଇ ହାତରେ ଛୁଉଁଛ। How dare to admit me here? ଗରିବ ଭିକାରୀ ମାନେ ଯୋଉଠି ଆଡମିସନ ହେଇଛନ୍ତି, ମତେ ସେଇଠି ଆଣିକି ପକେଇଦେଲ। ଗୋଟେ ଭଲ ପ୍ରାଇଭେଟ ନର୍ସିଂ ହୋମକୁ ନେଇକି ଯାଇପାରିଲନି?
ମ୍ୟାଡମ, ଆପଣଙ୍କର ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମର ବୁଦ୍ଧି ବଲ ଖଟେଇକରି ଏଠାନକେ ଆନିଛୁ।
You don't know who am I, ହେଲା? ତମ ବେଶ ପୋଷାକ ଯେମିତି, ତମ ବୁଦ୍ଧି ସେମିତି।
ଦେଖୁନ୍ ମ୍ୟାଡମ, ଏନ୍ତା ଗାଲି ନାଇଁ କରୁନ୍ ନା ତ ଯେନ୍ ଗାଡ଼ି ଆକ୍ସିଡେଣ୍ଟ ହେଇଛି ହେଇଠାନୁ ଛାଡ଼ି ଆଇମି ମୁଇଁ।
You nonsense!
ଆପଣଙ୍କର ଫିଲ୍ମ ଗୁଡ଼ିକରେ ଡ୍ୟାନ୍ସ ଟିକେ ଅଲଗା ଅନ୍ଦାଜର ଥାଏ, ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର।
ମୁଁ ଓଡ଼ିଶୀ ଶିଖିଥିଲି କହିକି ମୁଁ ଆଜି ୱେଷ୍ଟର୍ଣ୍ଣ କରିଦେଉଛି, କଣ୍ଟେମ୍ପରାରୀ କରିଦେଉଛି, ସବୁ ଷ୍ଟାଇଲ୍ ମାନେ ଡାନ୍ସ ଫର୍ମ କରିପାରୁଛି। ଆଉ ମୁଁ ବହୁତ ଟିକେ ପରିଶ୍ରମ ଉପରେ ବିଶ୍ୱାସ କରେ। ଯଦି ଗୀତ ଅଛି ତ ମୁଁ ତା ଆଗ ଦିନ ନିଜେ ବହୁତ ପ୍ରାକ୍ଟିସ୍ କରେ। ମୁଁ ପ୍ରାକ୍ଟିସ୍ ଉପରେ ବହୁତ ବିଶ୍ୱାସ କରେ। ଅନସେଟ୍ ଯାଇକି ଠିଆ ହେଇକି ନାଚିଦେବା ମୋ ବିଷୟରେ ବିଶ୍ୱାସ କରେନି, ପ୍ରାକ୍ଟିସ୍ ଉପରେ ବହୁତ ବିଶ୍ୱାସ କରେ। ତ ମୁଁ କହିବି କି ମେହନତ କର, ଆଉ ସେ ଡେଡିକେସନଟା ଯଦି ତୁମ କାମରେ ଅଛି ତ ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଖୋଜୁଥିଲି ତତେ କାହାଣୀରେ, ମିଳିଗଲୁ ମତେ ସପନରେ। ଖୋଜୁଥିଲି ତତେ କାହାଣୀରେ, ମିଳିଗଲୁ ମତେ ସପନରେ।
ହଜିଗଲି ମୁଁ ନୂଆ ଦୁନିଆରେ, ହଜିଗଲି ମୁଁ ନୂଆ ଦୁନିଆରେ, ଦେଖିଦେଲି ଯେବେ ତୋ ଚେହେରାରେ।
ଚେହେରାରେ।
Miss you ରେ, miss you ରେ, you are in my heart, I miss you ରେ।
I miss you ରେ, I miss you ରେ, you are in my heart, I miss you ରେ।
କ'ଣ ସବୁ ଆଗକୁ ପ୍ଲାନିଂ ରହିଛି କ'ଣ କ'ଣ ଫିଲ୍ମ ସବୁ ଆଗକୁ ଆସୁଛି ନା କେଉଁ ଉପରେ ଫୋକସ୍ କରୁଛନ୍ତି ଆପଣ?
ଏବେ ଆମର OTT platforms ବହୁତ ଆସିଲାଣି, ତ ବହୁତ ସୁନ୍ଦର ଗୋଟେ କଣ୍ଟେଣ୍ଟ ନେଇକି ମୁଁ ଗୋଟେ ଫିଲ୍ମ କରିଛି, ଯାହାର ନାଁ ହେଉଛି ଡାଲଚିନି। ତ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ସେଇ କ୍ୟାରେକ୍ଟରରେ ମୋତେ, ମୁଁ ବି ନିଜେ କେବେ ଭାବିନଥିଲି ମୁଁ ସେମିତି ଟାଇପ୍ର କେବେ କ୍ୟାରେକ୍ଟର କରିପାରିବି।
ବର୍ତ୍ତମାନ OTT platform ପାଇଁ ସିନେମା ହଲ୍ର ଅବସ୍ଥା ଆପଣ ଜାଣୁଛନ୍ତି, କ'ଣ ଭ୍ୟୁ ରଖିବେ?
ସିନେମାର ଅବସ୍ଥା କ'ଣ ପାଇଁ ଏମିତି, ତାର ରିଜନଟା ବହୁତ ଅଲଗା। 1.5 କୋଟିର ଫିଲ୍ମକୁ ଯଦି ଆମେ 15 ଲକ୍ଷରେ କରିବାକୁ ଚାହିଁବା ତ it's impossible. Quality କମିଯାଏ, ଦେଖିବା ପାଇଁ ଭଲ ଲାଗେନି। ତ ମୁଁ ଭାବେ କି ଯଦି ଗୋଟେ ଜିନିଷ ଭିତରେ ଆପଣଙ୍କ ଡେଡିକେସନ୍ ଅଛି, ଆପଣଙ୍କର ଓରିଜିନାଲିଟି ଅଛି, ଲୋକମାନେ ନିଶ୍ଚିତ ଭାବରେ ଦେଖିବେ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଓଡ଼ିଆ ଫିଲ୍ମ ଆଗକୁ ଆହୁରି ଭଲ ଭଲ ଭେଟି ଦେଉ ଦର୍ଶକମାନଙ୍କୁ। Thank you ସୂର୍ଯ୍ୟମୟୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।